କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ସ୍ଥିତ କାଞ୍ଚନ ମଣ୍ଡପ ପରିସରରେ ବିଜେପି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସମୀର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ସମର୍ଥିତ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ଯୋଗଦେଇ ବିଜେପି ପ୍ରତିଷ୍ଠା ଦିବସ ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଗ୍ୟାରେଣ୍ଟି ଯୋଜନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଗଦାଧର ପଣ୍ଡା ଓ ଅନନ୍ତ ପ୍ରସାଦ ସିଂ ଯୋଗଦେଇ ବିଜେପି ଦଳର ବହୁ ଜନହିତକର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ତେଣୁକରି ଆଜି ପ୍ରତିଷ୍ଠା ଦିବସରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆମର 64 ପଞ୍ଚାୟତ ଏବଂ 309 ବୁଥର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ସମ୍ମିଳନୀ କରାଯାଇଥିଲା। ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ପାର୍ଟିର ଯେଉଁ ସଂଘର୍ଷର ଗାଥା, ସେସବୁ ବିଷୟ ତାଙ୍କ ପାଖରେ ଉପସ୍ଥାପନ କରାଗଲା, କେମିତି ଆମ ପାର୍ଟି ସଂଘର୍ଷରୁ ବଢ଼ିଛି, ଆଜି ଏ ଜାଗାରେ ପହଞ୍ଚିଛି। ତ ଆଲୋଚନା ପରେ ଆମର ପାର୍ଟିର ଯେଉଁ ନେତୃବୃନ୍ଦ ଥିଲେ, ଯେଉଁମାନେ ବଳିଦାନ ହେଇଛନ୍ତି, ସେମାନଙ୍କ ମଧ୍ୟ ବିଷୟ ତାଙ୍କ ଉପରେ ଆଲୋକପାତ କରାଗଲା।
ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ମଧ୍ୟ ରହିଥିଲେ। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।